ଖାଲି 100 ଟଙ୍କାରେ ପାଇବ।
ତ ଦେଖିପାରୁଥିବେ କେତେ ଭଲ ଭଲ ଶାଢ଼ୀ ରହୁଛି, ରଙ୍ଗୀନ ରଙ୍ଗୀନ। ଏତେ ସବୁ 20 ଟଙ୍କା।
20 ବିନା ବଛା, 2 କିଲୋ 20।
ସେଇପାଇଁ ଏତେ ଭିଡ଼ ରହୁଛି। 10 ଟଙ୍କା ସବୁ ଭାଗ କରୁଛ? 30 ଟଙ୍କା। ଦୁଇ ମୁଠା 10 ଟଙ୍କା। ହଁ, ୟୁଟ୍ୟୁବ ହାଇ କରିଦିଅ। 50। ଏଇପଟେ ପରିବା ହାଟଟା ଆମର ଏଇଟା। ଆଉ ମାଉସୀ, ଗେଣ୍ଡା ଆଣି ନାଇଁ କି? ଆଜି ନାଇଁ ଆଣି? ଆଚ୍ଛା ଭାଇ, ଏଇଟା ଖମ ଆଳୁ କେତେ ଟଙ୍କା?
ଭିଡିଓ କରୁଛ ନା କଣ?
ଆମର ଚିନି ଆଳୁ ସେ ସବୁ ତ 80ରେ ଚାଲିଛି, ଆଉ 60ରେ କେହି ଦଉନାହାନ୍ତି। ବେଶୀ ନାହିଁ, ହେଲେ ବି ଠିକ୍ ଠାକ୍ ଅଛି। ଏପଟେ ତ ବିଲାତି ଆଉ କୋବି, ବିଲାତି ଆଉ କୋବି। ଦେଖନ୍ତୁ କେତେ ସବୁ ଭେରାଇଟି ଭେରାଇଟି ମାଛ। କୋଉଠି କି ମାଛ ଭାଇନା? ଏଇଟା କି ମାଛ? ୱାଓ, ଦେଖନ୍ତୁ ଦେଖନ୍ତୁ, ଏଇଟା ଜଳଙ୍ଗ ନା? ମୋର ଭିଉଅର୍ସ ମାନେ ଆସିଲେ ଯଦି କମରେ ଦେବ ନା?
ଏକଦମ।
ଆଉ ଏଇଟା କି ସବୁ ଏତେ ବଡ଼ ବଡ଼ ପତ୍ର? ଥଣ୍ଡା ଲାଗେ। ଦେଖନ୍ତୁ, ମୁଢା ସାବୁନ ଭାଇ ଗ୍ୟାରେଣ୍ଟି ଦଉଛନ୍ତି, ଫେଣ ଆସିବ। ଆଉ ଯେବେ ବି ହାଟରେ ଦେଖାଲେ ଭାଇକୁ କହିବ, ହେଲା, ଠିକ୍ ଅଛି। ଆଉ ଯଦି ଫେଣ ନ ବାହାରିଲେ ତାହେଲେ ଭାଇ ତମେ ବୁଝିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମର ହାଟବାଦଲାରେ ହାଟ ହୁଏ, ତ ମୁଁ ଆଜି ସକାଳେ ଆସିପାରିଲି ନାହିଁ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଏବେ ଯିବା ହାଟ ଭିତରେ। ଏଇଟା ହେଉଛି ଆମର ହାଟବାଦଲା ହାଟ, ଆଉ ଏଇପଟେ ହେଉଛି ଯଶୀପୁର ଲାଇନ୍, ଆଉ ଏଇଟା ଆମର ରାଇରଙ୍ଗପୁର ଲାଇନ୍। ତ ଏବେ ଏଣ୍ଟ୍ରିଟା ଆମର ଏଇପଟେ ଅଛି। ଏପଟେ ମଉସାଙ୍କୁ ପଚାରିବା। ମଉସା, ହାଟଟା କେବେ ହୁଏ?
ବୁଧବାର।
ବୁଧବାର ହାଟ ହୁଏ।
তোমার ବୈଦ ଛେଳିଟା ଫେମସ୍।
ହଁ, ଛେଳି ଆଉ ଗୋରୁ ହାଟଟା ଫେମସ୍ ନାଇଁ କି?
ଅଛି। ସକାଳ 4ଟାରେ ଷ୍ଟାର୍ଟ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
କେତେବେଳେ ଷ୍ଟାର୍ଟ ହବ?
4ଟା ବେଳତେ।
4ଟା ବେଳେ।
ହଁ।
ଆଉ ସରିବ?
ଭୋର 4ଟାରେ আর ରାତି ସମୟ 7ଟା ପର୍ଯ୍ୟନ୍ତ।
ହଁ, ତ 7ଟା ପର୍ଯ୍ୟନ୍ତ ହବ। ଆଚ୍ଛା।
ସବୁ ଭେରାଇଟି ଜିନିଷ ମିଳେ।
ସବୁ ଭେରାଇଟି ମିଳିବ, ଡ୍ରେସ୍ରୁ ନେଇକରି ପରିବା ପତ୍ର ନେଇକି ସବୁ କିଛି ନେଇକି।
ସବୁ variety ଜିନିଷ।
ଏପଟେ ସବୁ ଡ୍ରେସ୍ ପତ୍ର ଅଛି, ଷ୍ଟାର୍ଟିଂରୁ ଅଛି ନା, ଏବେ ଡ୍ରେସ୍ ପତ୍ର ରହିଛି। ତ ଚାଲନ୍ତୁ ଆଗକୁ ଯିବା। କମଳା ଗୁଡ଼ା କେତେ କିଣୁଛନ୍ତି ଭାଇନା? କେତେ ଏଇଗୁଡ଼ା କମଳା? 650 ଟଙ୍କା। ମୋଟା ରହୁଛି ନା? ହଁ, ଟିକେ ଠିକ୍ ଅଛି। ତ ଦେଖିପାରୁଥିବେ, ତ ଆଗକୁ ଚାଲନ୍ତୁ। ଭିଡ଼ ଏଇ ସାମ୍ନାରୁ ଏବେରୁ ଭିଡ଼ ହେଉଛି। ଆଉ ଏଇଗୁଡ଼ା ବି ବୋଧେ କମ୍। ଜାମଦାରେ ଯେତେ ଟଙ୍କା ଦେଖିବେ 50 ଟଙ୍କାରେ ମିଳୁଥିଲା, ଏଇଠି କେତେ ମିଳୁଛି ଦେଖିବା।
50, ସେପଟେ 100।
ଆଚ୍ଛା, ଏପଟେ 50, ଏପଟେ 100। ଆଉ ସବୁ 50 100ରେ ମିଳୁଛି ନା? ଏଇଟା କ'ଣ ଭାଇ? ହଁ, ଏଇଠି ସନପାମ୍ପୁଡ଼ି ମିଳୁଛି। କେତେ ଟଙ୍କା ଭାଇ?
20 ଟଙ୍କା 100 ଗ୍ରାମ ଭैया।
20 ଟଙ୍କା 100 ଗ୍ରାମ।
250 का 50।
ତ ଏଇଠୁ ଆମର ହାଟଟା ଷ୍ଟାର୍ଟ ହେଉଛି। ଆଉ ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ପରିବା ହାଟଟା ଏଇପଟେ ଅଛି ବୋଧେ। ତ ଚାଲନ୍ତୁ ଏଇପଟେ ଯିବା। ଏଇପଟେ ଆମ ସାନ୍ତାଳୀ ଲୋକଙ୍କର ଆଉ ଶାଢ଼ୀ ଆଉ ଗାମୁଛା ସବୁ ମିଳୁଛି। କେତେ ଟଙ୍କା ଶାଢ଼ୀ ରହୁଛି?
100 ଟଙ୍କା, 100 ଟଙ୍କା।
100 ଟଙ୍କା, 100 ଟଙ୍କା।
ଖାଲି 100 ଟଙ୍କାରେ ପାଇବ।
ତ ଦେଖିପାରୁଥିବେ କେତେ ଭେରାଇଟି ଭଲ ଭଲ ଶାଢ଼ୀ ରହୁଛି, ରଙ୍ଗୀନ ରଙ୍ଗୀନ। ଆଉ ଗାମୁଛା ସବୁ ରହୁଛି। ଭାଇ, ଗାମୁଛା ଗୁଡ଼ା କେତେ? ଏଇ ଯେଉଁ କାଛା କୁହନ୍ତି ଯେଉଁ, ଏଗୁଡ଼ା କେତେ? 100 ଟଙ୍କା। ତ ଦେଖିଥିବେ ସବୁ କିଛି 100 ଟଙ୍କାରେ ମିଳୁଛି। ଆଉ ମାଉସୀ, ଶୁଖୁଆ କେତେ ଭାଗ କରିଛ? 20 ଟଙ୍କା। ଆଉ ବଢ଼ିଆ ପୁରା। ଏତେ ସବୁ 20 ଟଙ୍କା? ଆରେ ଆରେ, ବଢ଼ିଆ ବଢ଼ିଆ ବଢ଼ିଆ। ଏଇଠି ମୁଁ ବହୁତ ଭିଡ଼ ଦେଖିପାରୁଛି। ଏଇଠି ବୋଧେ କ'ଣ ଅଛି? ଆଳୁ। ଓ ଆଚ୍ଛା, ପିଆଜ ଆଉ ରସୁଣ। ପିଆଜ ରସୁଣ ପାଇଁ ବହୁତ ଭିଡ଼ ହେଉଛି। ପଚାରିବା ଭାଇଙ୍କୁ। ଭାଇନା, ପିଆଜ କେତେ ଟଙ୍କା?
20, ବିନା ବଛା, 2 କିଲୋ 20।
ବିନା ବଛାରେ 2 କିଲୋ 20। ଆଉ ରସୁଣ କେତେ?
250।
250। ଏଇଟା ଦେଖିପାରୁଥିବେ କେତେ ଭିଡ଼ ରହୁଛି। ପିଆଜ ରସୁଣ ବୋଧେ ଟିକେ କମିଯାଇଛି ବୋଧେ, ସେଇପାଇଁ ଏତେ ଭିଡ଼ ରହୁଛି। ତ ଚାଲନ୍ତୁ ଆଉ କ'ଣ ଦେଖିବା। ଭାଇ ଚିହ୍ନି ପାରିଲେ ଜାମଦା ବି ଆସିଥିଲେ ବୋଲିକି। ତ ଏଇଠି ଭାଗ ଭାଗ ରଖିଛନ୍ତି। କେତେ ମଉସା, ଭାଗ କେତେ କରୁଛ? 10 ଟଙ୍କା। 10 ଟଙ୍କା ସବୁ ଭାଗ କରୁଛ। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା ସବୁ କିଛି 10 ଟଙ୍କାରେ ଭାଗ କରୁଛନ୍ତି। ମାଉସୀ, ତୁମେ ଏଠି ଆଜି ଲଙ୍କା ନାହିଁ? ଆଜି ଏଇ ଅଲଗା ଲଙ୍କା ନାଇଁ କି? ଆଜି ଅଲଗା ଲଙ୍କା ନା? ଆଉ କୋବି ବିକୁଛ ଆଜି? ଆଚ୍ଛା, କୋବି କେତେ?
ଭିଡିଓ କରୁଛ ନା କଣ?
ଓଇ।
ଏଇଠି ନାଇଁ ହବ।
ଆଚ୍ଛା, ହଉ, ଠିକ୍ ଅଛି।
ବନ୍ଧୁ ଆମକୁ ଦେଖିବେ।
ବିଲାତି କେତେ? ବିଲାତି 80। ସବୁ ତ 80ରେ ଚାଲିଛି, ଆଉ 60ରେ କେହି ଦଉନାହାନ୍ତି। ବିଲାତିଟା ଟିକେ ଅଧିକା ରେଟ୍ ହେଇଯାଇଛି। ବିଲାତି, ବାଇଗଣ ଏଇଗୁଡ଼ା ସବୁ ଟିକେ ରେଟ୍ ହେଇଯାଇଛି। ଏ କରଲା ଭାଗ କରୁଛନ୍ତି। କରଲା ଏ ଭାଗ କେତେ? 10 ଟଙ୍କା?
10 ଟଙ୍କା।
10 ଟଙ୍କାରେ ନା? ହଁ, ଭଲ। ବେଶୀ ନାହିଁ, ହେଲେ ବି ଠିକ୍ଠାକ୍ ଅଛି। ଏ କେତେ ମୂଳା କେତେ? 5 ଟଙ୍କା କରି? ଦୁଇ ମୁଠା 10 ଟଙ୍କା। 5 ଟଙ୍କା କରି ଦଉଛନ୍ତି ଆମର ଭାଉଜ। ଦେଖନ୍ତୁ କେତେଟା 5ଟା ଅଛି।
5ଟାକୁ 5 ଟଙ୍କା, 5ଟାକୁ 5 ଟଙ୍କା। ହଁ, ୟୁଟ୍ୟୁବରେ ଆସିବ। ଟିକେ ହାଇ କରିଦେଲ, ହାଇ କରିଦିଅ, ହାଇ କରିଦିଅ। କିଛି ନାହିଁ, ହାଇ କରିଦିଅ। 50। ହଉ ହଉ, ତ ଚାଲନ୍ତୁ ଆଗକୁ ଯିବା। ଭାଇ, ଏଇଟା ଖମାଳୁ କେତେ ଟଙ୍କା? କିଲେ ନେଲେ 50 ଆଉ 60 ଟଙ୍କା ଏମିତିରେ ନା ଭାଇ? ଏପଟେ ତ ବିଲାତି ଆଉ କୋବି, ବିଲାତି ଆଉ କୋବି। ମୁଁ ତ ସେଇଗୁଡ଼ା ଦେଖୁଛି, ବିଲାତି ଆଉ କୋବି। ଦେଖନ୍ତୁ, ଶାଗ ସବୁ ରହିଛି। ଭାଇ, ଶାଗ କେତେ? ଶାଗ 10 ଟଙ୍କା। ମାସେ ଶାଗଟା ଦେଖନ୍ତୁ କେତେ ଫ୍ରେଶ୍। 20 ଟଙ୍କା ପଡ଼ିବ, 20 ଟଙ୍କା।
ତିନିଟାରେ 20।
ତିନିଟା, ଆଚ୍ଛା, ତିନିଟାରେ 20, ଗୋଟେରେ 10। ଦେଖନ୍ତୁ, ତିନିଟାରେ 20 ଆଉ ଗୋଟେରେ 10। ଭାଇନା ବହୁତ ଭଲ ଯେ ତିନିଟାରେ 20 ଦେଇ ଦେଉଛନ୍ତି କି? ଠିକ୍ ଅଛି। ତ ଦେଖିପାରୁଥିବେ, ରୁହ ହସାଇ। ତ ଦେଖିପାରୁଥିବେ, ଏଇପଟେ କେତେ ସବୁ ପନିପରିବା ରହିଛି। ଆଉ ସେଇ ସବୁ ଖାଲି କୋବି ବିଲାତି ନାଇଁ ଭାଇ, ଖାଲି ସବୁ କୋବି ବିଲାତି ସେଇଗୁଡ଼ା ନିଏ ଆସିଛି ନାଇଁ କି? ଅଲଗା ଗୋଟେ ନୂଆ ଆଇଟମ୍ ନାଇଁ ଆସି ନା? ନାଇଁ, ସବୁ ସେଇଗୁଡ଼ା ହିଁ ଚାଲିଛି। ଦେଖନ୍ତୁ ସାରୁ ଗୁଡ଼ା। ସାରୁ କେତେ ଟଙ୍କା ମାଉସୀ? 80 ଟଙ୍କା କିଲୋ। ସବୁ 80ରେ ଚାଲିଛି, ମାନେ 60 ଆଉ କିଛି ରହୁନାହିଁ ନା? 60 ନାହିଁ, ସବୁ 80ରେ ଚାଲିଛି। ଯାହା ନେବ, ବିଲାତି ନେବ, ବାଇଗଣ ନେବ, ସାରୁ ନେବ, ସବୁ କିଛି 80 ଟଙ୍କାରେ ଚାଲିଛି। ଏଠି ମକା ରହୁଛି, ମକା। ମଉସା, ମକା କେତେ ଟଙ୍କା? 40 ଟଙ୍କା। ଛୋଟ ଛୋଟ ମକା। ହଉ, ଆଉ ଏଇଟା ଛତୁ ନା କି? ଛତୁ କେତେ ଟଙ୍କା?
20, ତିନି ଭାଗ 50।
ତିନି ଭାଗକୁ 50, ତିନି ଭାଗକୁ 50 ଟଙ୍କା। ଦେଖିପାରୁଥିବେ, ଏଇଟା କି ଛତୁ କୁହାଯାଏ? ଆଚ୍ଛା, ୱେଷ୍ଟର୍ଣ୍ଣ ମସରୁମ୍ ଏଇଟା କୁହାଯାଏ। ଦେଖିପାରୁଥିବେ, ଏଇପଟେ ଖାଇବାର ଆଇଟମ୍ ସବୁ ରହିଛି। ସେପଟେ ସେଇପଟୁ କରିକିନା ମାନେ ଦୁଇ ତିନିଟା ହୋଟେଲ ଅଛି ସେପଟେ। ଖାଇବା ଆଇଟମ୍ ସବୁ ଦେଖିପାରୁଥିବେ, ବହୁତ ଭେରାଇଟି ଭେରାଇଟିର ଖାଇବାର ସବୁ ରହିଛି। ଆଉ ମଉସା ଆମର ସେପଟେ ସର୍ଭ କରୁଛନ୍ତି। ପରିବା ହାଟଟା ଏବେ ସରିଗଲା। ଆଉ ଏବେ ଖାଞ୍ଚି କୁଲା ଯେତେ ସବୁ ଆଇଟମ୍ ଅଛି, ଏଇପଟେ ହିଁ ଝାଡ଼ୁ ବି ମିଳୁଛି। ଝାଡ଼ୁ, ଖାଞ୍ଚି, କୁଲା ସବୁ କିଛି ରହୁଛି।
320।
ଏଇଟା 300।
320।
ଏଇଟା 300। ଟିକେ ବଡ଼ ଅଛି ସେଇଟା 320। ଏଇଟା ଟିକେ ଛୋଟ ଅଛି, ଏଇଟା 220। ଏଇଭଳିଆ ରହୁଛି ଆଉ ରେଟ୍ଟା ସେଇଭଳିଆ ରହୁଛି। ଏଇଟା 130। ଭଲ ଭଲ। ଆଉ ଏଇଟା କି କୁହାଯାଏ? ଆଚ୍ଛା, ଜାଲା, ଚାଲା ଚାଲା ଚାଲା। ଆଚ୍ଛା, ହାଣ୍ଡିଆ ଚଲେଇବା ଏଇଟାରେ, ହାଣ୍ଡିଆ ଫାଣ୍ଡିଆ ଚଲା ନେଇକି। ଆଚ୍ଛା, ଠିକ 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 ଠିକ। ଏଇଟା ହେଉଛି କୁକୁଡ଼ା ଘେରିବା। ଏଇଟା କେତେ? ଏଇଟା 350 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା 350। କୁକୁଡ଼ା ଫୁକୁଡ଼ା ଯଦି ରହୁଛନ୍ତି ତ ଛୁଆ ଗୁଡ଼ା, କୁକୁଡ଼ା ଛୁଆ ଗୁଡ଼ା ରଖିବା ପାଇଁ ଏଇଟା ବଢ଼ିଆ। ଏଇଟା ତ ଜାଣିଛନ୍ତି ଆମ ହାଣ୍ଡିଆ ତିଆରି କରିବା ପାଇଁ। ଆଉ ନାଇଁ ମାଉସୀ, ଏଇଥିରେ ତ ହାଣ୍ଡିଆ ହୁଏ ନା? ହଇ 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 ହଇ, ମୁଁ ବି ସେଇଟା ଦେଖୁଛି ଏଇଟା। ହାଣ୍ଡିଆ ନାଇଁ କି? ହଁ, ଠିକ ଠିକ ଠିକ, ହାଣ୍ଡିଆ ରୋଷେଇ। ଏଇ ମାଉସୀକୁ ତ ଆମେ ରାଇରଙ୍ଗପୁର ହାଟରେ ପାଇଥିଲୁ। ମାଉସୀ, ଆଉ ଥରେ ଆସିଗଲୁ ତୁମର ପାଖକୁ। ତୁମର ଭିଡ଼ିଓ ପୁରା ଭାଇରାଲ ହେଲା, ବୁଝିଲ?
ମୋର ତ ପୁରା ଭାଇରାଲ।
ହଁ।
ନ୍ୟୁଜରେ ନାଇଁ ଦେଖି?
ନ୍ୟୁଜ୍ରେ ନାଇଁ, ୟୁଟ୍ୟୁବରେ ଆସିବ। ହଁ, ୟୁଟ୍ୟୁବରେ ଆସିବ। ହଉ, ଦେଖନ୍ତୁ, ମାଉସୀ ଏଠି ବି ଆଣିଛନ୍ତି, ରାଇରଙ୍ଗପୁର ହାଟରେ ବି ଆଣିଥିଲେ, ଆଉ ଏଠି ବି ଆଣିଛନ୍ତି ଦେଖନ୍ତୁ। ଆଉ ମାଉସୀ, ଏଠି ବି ତ ପଳେଇ ଆସିଲ। ଆଉ ଏଇଟା କେତେ ଟଙ୍କା ବିକୁଛୁ ତାହେଲେ? 130 ଟଙ୍କାରେ। ଦେଖନ୍ତୁ, ଏଇଟା 130ରେ ଏଠି ବି ବିକୁଛନ୍ତି। ଆଉ ଖାଞ୍ଚି କୁଲା ତାଙ୍କର ସବୁ ତ ରହିଛି, ତୁମେ ରାଇରଙ୍ଗପୁର ହାଟରେ ଦେଖିଥିବେ। ଆଉ ଯଦି ଯିଏ ରାଇରଙ୍ଗପୁର ହାଟଟା ଦେଖିନ ତ ଭିଡ଼ିଓରେ ଦେଖିଦେବ। ଆଉ ଠିକ୍ ଅଛି, ଠିକ୍ ଅଛି ମାଉସୀ। ଠିକ୍ ଅଛି। ସବୁ ସରିଗଲା, ହାଟଟା ସରିଗଲା। ହଁ, ଭଲ ହାଟ। କି କି ନେଲ ତାହେଲେ? ନା ନାଇଁ ନାଇଁ, ଖାଲି ବୁଲୁଛ? ଆଚ୍ଛା, ନେଇଯିବ। ଆଚ୍ଛା, ହଉ, ଠିକ୍ ଅଛି। ମଉସା ଆମର ଏପଟେ ସବୁ ରଖୁଛନ୍ତି। ଆଉ ଏପଟେ ସବୁ ହାଣ୍ଡିଆ ହାଟ ରହିଲା, ତ ହାଣ୍ଡିଆ ହାଟକୁ ଯିବା ଚାଲନ୍ତୁ। ତ ଏଇପଟୁ ଷ୍ଟାର୍ଟ କରିବା। ଏଇପଟେ ତ ଭାଇନା ଆମର। ଭାଇନା, ଆପଣ ତ ରାଇରଙ୍ଗପୁରରେ ଥିଲେ?
ହଇ।
ଆଚ୍ଛା, ଏଠି ବି ପଳେଇ ଆସିଛ?
ନାଇଁ ନାଇଁ, ଘରଟା ମାନେ
ଆଚ୍ଛା, ତୁମ ଘରଟା କେଠି ତାହେଲେ?
ଚମ୍ପା।
ଚମ୍ପୁଆ ବୋଦା।
ଏଇ ଫଟୋରୁ ଟିକେ ଆଗକୁ।
ଆଚ୍ଛା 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 ହଁ, ଟେକ୍ନୋ ୱାର୍ଲଡ, ହଁ, ଠିକ ଠିକ ଠିକ।
ଟେକ୍ନୋ ୱାର୍ଲଡ।
ରାଇରଙ୍ଗପୁରରେ ନି ତାହେଲେ ଆମର କହିତେ ଗଲେ ଆଉ ନାଇଁ କି? ଭାଇନା ଆମର ଏଠି ବି ପଳେଇ ଆସିଛନ୍ତି। ଦେଖନ୍ତୁ, ଚାଖଣା ଫାଖଣା ସବୁ ରଖୁଛନ୍ତି। ବୁଟ, ସିଝା ବୁଟ, କଞ୍ଚା ବୁଟ ଆଉ ଆମର ଖାସିଆ ବୁଟ ସବୁ କିଛି ରଖୁଛନ୍ତି, ଅଣ୍ଡା ଫଣ୍ଡା ରଖୁଛନ୍ତି। ତ ଏଇପଟେ ଭାଇମାନେ କିଛି ପିଉଛନ୍ତି, ତ ତାଙ୍କୁ ପଚାରିବା ଟିକେ। ହେଲା 10 ଟଙ୍କା, 10 ଟଙ୍କା ବେଲା। ଦେଖନ୍ତୁ, ଆଉ ଏପଟେ ଭାଇମାନେ ପିଉଛନ୍ତି। ଭାଇନା, ଆଉ ତୁମର ତ ଚାଖଣା ସରିଗଲା ଯେ? ପୁରା ଅଛି। ଆଚ୍ଛା, ଅଣ୍ଡା ନେଇକି ଅଣ୍ଡା।
ଆଉ ରସିଟା ଭଲ ଲାଗୁଛି ନା ମାଉସୀର? ହେଁ, ଏକ ନମ୍ବର ରସି ନା? ତ ଆସବା କଥା କି ନାଇଁ ମାଉସୀ ପାଖକୁ? ଆସବା କଥା ନାଇଁ କି? ଦେଖନ୍ତୁ, ଏଇପଟେ ଆମର ହାଣ୍ଡିଆ ରସି ଅଛି। ଆଉ ଏଇପଟେ ହାଟଟା ବହୁତ ବଡ଼ ଅଛି। ଆମର ହାଣ୍ଡିଆ କହିଲେ ମୟୂରଭଞ୍ଜରେ ପୁରା ଫେମସ୍ ନାଇଁ କି ହାଣ୍ଡିଆଟା?
ହଁ, ହାଣ୍ଡିଆଟା।
ଆମ ହାଣ୍ଡିଆଟା ପୁରା ଫେମସ୍। ତ ଏଇପଟେ ବହୁତ କିଛି ଅଛି, ତ ସେପଟେ ବି ଯିବା। ଆଉ ଭାଇନା ଆମର ଏଇଠି ବି ଚାଖଣା ରଖୁଛନ୍ତି ନାଇଁ କି ଭାଇନା? ଭାଇନା, ତମ ହସଟା, ନାଇଁ ନାଇଁ, ତମ ହସଟା ବହୁତ ବଢ଼ିଆ ଲାଗିଲା। ଟିକେ ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ।
ଏଗା ତ ମୁଁ ପିଇବିନି।
ହେଁ?
ଏଗା ମତେ ଫିରି ଦେଲେ ପିଇବିନି।
ହଁ। ଫ୍ରି ଦେଲେ ପିଇବ ନାହିଁ?
ନା।
କାଇଁ?
ନା।
ଆରେ ହାଣ୍ଡିଆଟା ଆଉ ଆମର ଫେମସ୍ କହିତେ ଗଲେ ମୟୂରଭଞ୍ଜରେ, ଆଉ ପିଇବ ନାହିଁ?
ଏଗା ସେ ଆଦିବାସୀ ଲୋକ।
ତମେ ପିଅ ନାହିଁ?
ନା।
ତମେ ଖାଲି ଚାଖଣା ବିକ?
ଚାଖଣା ବିକ।
ଆଚ୍ଛା, ଚାଖଣା ବିକ, ତମେ ପିଅ ନାହିଁ। ଦେଖନ୍ତୁ, ଏଇପଟେ ଖାସିଟା ଗୋଟେ କଟା ହଉଛି। ଏଇଟା ଖାସିଟା କେତେ ପଚାରିବା, ରେଟ୍ଟା କେତେ ପଚାରିବା। ମଉସା, ଖାସି କେତେ ରେଟ୍?
ଖାସି 800 ବି ଅଛି, 700 ବି ଅଛି।
800 ବି, 700 ବି। 700 କୋଉଟା, 800 କୋଉଟା?
ସେଇଟା ଚମଡ଼ା ଛାଲା 800।
ଆଚ୍ଛା, ଚମଡ଼ା ଛାଲା 800, ଆଉ ଏମିତି ବିନା ଚମଡ଼ାରେ 700 ନାଇଁ କି?
7.5।
7.5। ଆଚ୍ଛା, ମାନେ 50 ଟଙ୍କା ଉପର ତଳ। ଆଉ ମାଉସୀ ଆମର ଏଇଠି ହାଣ୍ଡିଆ ବିକୁଛନ୍ତି, ତ ତାଙ୍କୁ ପଚାରିବା। ମାଉସୀ, ହାଣ୍ଡିଆ କେତେ ଟଙ୍କା? ବେଲା 10 ଟଙ୍କା। ଆଉ 5 ଟଙ୍କାରେ ନାଇଁ ମିଳିବ? 5 ଟଙ୍କାରେ ବି ମିଳିବ ନା? ଆଚ୍ଛା, ତ ଆଉ ଚାଖଣା ବି ରଖିଛନ୍ତି ନାଇଁ କି? ଚାଖଣା କେତେ ଟଙ୍କା? କି କା ରଖିଛ, ଟିକେ ଦେଖେଇବ ଟିକେ?
କି ବ୍ଲଗ ଭିଡ଼ିଓ ବନଉ।
ଦେଖେଇବ ଟିକେ, ଦେଖା ଦେଖା ଟିକେ। ହଇ ଗୋ ଭାଇ।
ଆମକେ ବି ଟିକେ ପହଞ୍ଚେ।
ଆଚ୍ଛା, ତୁମକେ ବି? ଆଚ୍ଛା, ଠିକ ଅଛି।
ଆମେ ଘୁଷୁରୀ ମାଂସ ଖାଉ।
ବାସ୍ ଠିକ।
ବାସ୍, ମୟୂରଭଞ୍ଜିଆ ଦେଶୀ।
ମୟୂରଭଞ୍ଜିଆ ଦେଶୀ।
ଓକେ।
ଓକେ। ଏଇଟା ଦେଖିପାରୁଥିବେ, ଏଇଟା ଆମର ମାଂସ ରହୁଛି। ଏଇଟା କେତେ ଟଙ୍କା? କେତେ ଟଙ୍କା? 20 ଟଙ୍କା ପ୍ଲେଟ୍। ଏଇଟା ପ୍ଲେଟ୍ ନାଇଁ କି? ଏଇ ପ୍ଲେଟ୍ରେ ଦେଖିପାରୁଥିବେ, 20 ଟଙ୍କାରେ ପ୍ଲେଟ୍ ଦେବେ ନାଇଁ କି?
ପିଓର ଦେଶୀ ଘୁଷୁରୀ।
ପୁରା ପୁରା ଦେଶୀ। ଏଇଟା ଘୁଷୁରୀଟା?
ସୁଅର କା ମିଟ୍।
ଏଇଟା ଘୁଷୁରୀ ମାଂସ। ଆଚ୍ଛା, ଓ ମୁଁ ଚିକେନ ଭାବିଥିଲି। ଆଚ୍ଛା।
ଏଇଟା ଘୁଷୁରୀ ମାଂସ।
ଏଇଟା ଘୁଷୁରୀ ମାଂସଟା ଦେଖିପାରୁଥିବେ। ଓହୋ।
ସବୁ ଜାଣ।
ହଁ, ମୟୂରଭଞ୍ଜରେ ଆମର ଏଇଟା ଫେମସ୍ ନାଇଁ କି? ଘୁଷୁରୀ ମାଂସଟା ନାଇଁ କି? ଠିକ।
ପରିବାର ଆର୍ ହାଣ୍ଡିଆ ରସି।
ହଁ, ଠିକ। ଟେଷ୍ଟି ଲାଗେ ନା ଭାଇ?
ଏକ ନମ୍ବର।
ପୁରା ଏକ ନମ୍ବର ନାଇଁ କି?
ଦେଖ, ତୁମର ବଡି ଯଦି 2 ମାସ ଭିତରେ ଯଦି ସଲମାନ ଖାନର ଚେହେରା ବି ଫେସ୍।
ଆଚ୍ଛା, ମୁଇଁ ନାଇଁ। ଏକ ନମ୍ବର। ଶୁଣିଥିଲି ଘୁଷୁରୀ ମାଂସ ଖାଇଲେ ବଡିର ମାନେ ଯେତେ ସବୁ ମାନେ ଏଇ ଯୋଉ ଚର୍ମ ରୋଗ ଅଛି, ହଁ, ସେଇଗୁଡ଼ା ସବୁ ବାହାରିଯିବ ନାଇଁ କି? କିଛି ପ୍ରୋବ୍ଲେମ ହେବ ନାଇଁ କି? ତ ଦେଖନ୍ତୁ, ଏଇଟା ମାଂସଟା ପୁରା ଏକ ନମ୍ବର, ତାଜା ପୁରା ନାଇଁ କି? ଠିକ ଅଛି।
ମାଛ ଖାଅ ଜିନ୍ଦଗିରେ। ତୁମର ଯେତ୍କି ତୁମର ବେମାର ଫେମାର ଥିବ ବାସ୍।
ମସଲା ଏକ ନମ୍ବର ରହିବ ନାଇଁ କି?
ଖରା ମାସରେ ହାଣ୍ଡିଆ।
ହଁ।
ମସଲା।
ଖରା ମାଂସ, ଖରା ମାସରେ।
ଫେବୃଆରୀ ସରବ। ମାର୍ଚ୍ଚ ଚାଲବ।
ହଁ ହଁ
ଖରା ଦିନ ସିଜନ। ବାସ୍, ହାଣ୍ଡିଆ।
ଏକ ନମ୍ବର, ଏକ ନମ୍ବର ହାଣ୍ଡିଆରେ ନାଇଁ କି?
ଆର୍ ଘୁଷୁରୀ ମାଛ।
ଆର୍ ଘୁଷୁରୀ ମାଂସ, ଠିକ।
ମାର।
କେତେ ଟଙ୍କା କେଜି ମିଳୁଛି ଆଜ୍ଞା?
ଏକା 300 ଟଙ୍କା କିଲୋ ଗୋ।
300 ଟଙ୍କା କିଲୋ?
ଆଉ କି?
ବାପରେ!
ମାମୁଲି ଭାବୁଛ ନା?
ଆମର ମାନେ ଚିକେନ ଠୁ ବି ବେଶୀ, ହେଁ?
ଆଉ ବହୁତ ହେଭି।
ଠିକ। ତ ଦେଖିପାରୁଥିବେ, ମାଉସୀ ଆମର ଏଠି ଚାଖଣା ବି ରଖୁଛନ୍ତି, ହାଣ୍ଡିଆ ବି ରଖୁଛନ୍ତି। ମାଉସୀ, ହାଣ୍ଡିଆ ଟିକେ ଦେଖେଇଦେଲ। ହାଣ୍ଡିଆ ନା ରସି ଏଟା? ଆଚ୍ଛା, ରସିଟା ଏଇଟା, ରସିଟା ଏଇଟା ପାଣି ଯୋଉ ଦେଖାଯାଉଛି, ସେଇଟା ଆମର ରସିଟା ହେଲା।
ଶେଷ ହେଇଯାଇଛି।
ଏଇଟା ଶେଷ ହେଇଯାଇଛି। ହଁ, ମାଉସୀର ବେପାର ଭଲ ହଉଛି, ପୁରା ଶେଷ ହେଇଗଲାଣି ପୁରା। ଠିକ। ଆଉ ଏପଟେ ଭିଡ଼ ଅଛନ୍ତି, କିନ୍ତୁ ଫେସ୍ ଗୋଟେ ଦେଖେଇବା ନାହିଁ ଆଉ। ମହଲି ବି ମିଳେ। ଆଚ୍ଛା, ମହଲି ବି ଫେମସ୍ ନାଇଁ କି? ହଁ, ଠିକ। ହଉ, ତ ଚାଲନ୍ତୁ ଆଗକୁ ଯିବା। ଏପଟେ ଦେଖିପାରୁଥିବେ, ଏଇପଟେ ଟିକେ ସେଫ୍ଟି ରହିଛି, କାହିଁକି ନା କିଏ ଲୋକ ଯଦି ସେଫ୍ଟିରେ ପିଇବା ପାଇଁ ଚାହୁଁଛନ୍ତି, ମାନେ ଘର ଲୋକ ଯଦି କିଏ ଆସିଥିବେ, କିଏ ନାହିଁ, କ'ଣ ନାହିଁ, ସେଇଥିପାଇଁ ଏଇଠି ସେଫ୍ଟିରେ ଟିକେ ରହୁଛି। କାହିଁକିନା ଆମର ଚାଖଣା ସବୁ ରଖୁଛନ୍ତି, ଏଇଠି ଅଣ୍ଡା ରହିଛି। ଆଉ ଭାଇ, କେତେ ସବୁ ଏଗୁଡ଼ା ଚାଖଣା ଗୁଡ଼ା? ଖାଲି ବ୍ଲଗ ଭିଡ଼ିଓ, ବ୍ଲଗ ଭିଡ଼ିଓ, ୟୁଟ୍ୟୁବରେ। କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଆମର ଚାଖଣା ସବୁ କେତେ ଟଙ୍କା ରହୁଛି?
ଏଟା ଆମର ରହୁଛି, ଏଟା 15 ଟଙ୍କା।
ଏଟା 15 ଟଙ୍କା ସବୁ।
5 ଟଙ୍କା।
5 ଟଙ୍କା।
ମୁଢ଼ି ମାଂସ 40 ଟଙ୍କାରେ ମିଳେ, ଏଇ 30 ଟଙ୍କାରେ।
30 ଟଙ୍କାରେ ରହୁଛି।
ଆଉ ପାମ୍ପଡ଼ 10 ଟଙ୍କା, ଶ୍ରୀରାମ ପାମ୍ପଡ଼।
ହଁ।
ଆଉ
ତ ଆମର ଏଇପଟେ ସବୁ ଚାଖଣା ସବୁ ରହୁଛି, ଆଉ ସେପଟେ ପୁରା ମାନେ ଆମର ହାଣ୍ଡିଆ ବାଟି ରହିଛି। ସେପଟେ ହାଣ୍ଡିଆ ସବୁ ଚାଲିଛି, ମହଲି ସବୁ ଚାଲିଛି। ତ ଦେଖିପାରୁଥିବେ, ଏଇପଟେ ବହୁତ ଆଇଟମ୍ ଚାଖଣା ରହିଛି। ତ ଠିକ୍ ଅଛି ଭାଇ। ତ ଏଇପଟୁ ଆମର ଚିକେନ୍ ସବୁ ରହିଗଲା। ତ ଦେଖନ୍ତୁ, ଚିକେନଟା ଟିକେ ପଚାରିବା ଆମର କେତେ ଅଛି। ଭାଇନା, ଚିକେନ୍ ରେଟ୍ କେତେ? ବ୍ରଏଲର ଚିକେନ୍ କେତେ ଟଙ୍କା? 180। ଦେଖନ୍ତୁ, 180 ଟଙ୍କାରେ ଏପଟେ ଟିକେ ଶସ୍ତା ଅଛି ଭାଇ। ଭଲ। ଠିକ୍ ଅଛି, ତ ଆଉ ଦେଖିବା, ଏପଟେ ଦେଶୀ କୁକୁଡ଼ା ରହିଛି। ଏଗୁଡ଼ା ବୋଧେ ହଁ କଟା ହେଉଛି, ଏଗୁଡ଼ା ସବୁ କଟା ହେଉଛି ଦେଶୀ କୁକୁଡ଼ା। ଦେଖନ୍ତୁ, କେତେ ଭଲ ଭଲ ସାଇଜ୍ର।
ଦେଖନ୍ତୁ ଭାଇନା, ଦେଶୀ କିଲୋଟା କେତେ ଚାଲିଛି?
800 ଟଙ୍କା।
800 ଟଙ୍କା। ଆଚ୍ଛା, 800 ଟଙ୍କା କିଲୋ ଚାଲିଛି। ଆଉ ବୋଲଟା ଆମର 180। ଠିକ୍ ଠିକ୍। ସବୁ ହଁ, ୟୁଟ୍ୟୁବ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଚାଲିଛି।
ଚ୍ୟାନେଲଟା ନାଁ କ'ଣ ଅଛି?
ଚ୍ୟାନେଲଟା ରାଜକୁମାର ପାତ୍ର 72 ମାରିଦେବ ହେଲା, ଆସିଯିବ। ରାଇରଙ୍ଗପୁର ହାଟ, ବଦଳା ହାଟ, ଡୁବରି ହାଟ, ସବୁଆଡ଼େ ବାହାରିଯିବ ହେଲା। ଠିକ୍ ଅଛି, ହାଇ କରିଦିଅ, ହାଇ କରିଦିଅ। ଠିକ୍ ଅଛି। ତ ଏବେ ଆମେ ମାଛ ହାଟ ଆସିଗଲୁ, ଆଉ ଏବେ ମାଛ ଟିକେ ରେଟ୍ ପଚାରିଦେବା। ଏଠି ବି ଭିଡ଼, ମାଛ ପାଇଁ ପୁରା ଭିଡ଼। ତ ଏଇପଟେ ବି ନେଉଛନ୍ତି, ଏଇଠି ଟିକେ ଖାଲି ଅଛନ୍ତି, ଏଇଠି ପଚାରିଦେବା। ତ ଦେଖନ୍ତୁ କେତେ ସବୁ ଭେରାଇଟି ଭେରାଇଟି ମାଛ। ଆଉ ଏଇଟା ଗୋଟେ କି ମାଛ ଭାଇନା? ଏଇଟା କି ମାଛ?
ଏଇଟା ରୂପଚାନ୍ଦ ମାଛଟା।
ରୂପଚାଙ୍ଗ ମାଛ। ଏଇଟା କେତେ ଟଙ୍କା ଆସିବ?
ଏଇଟା 200 ଟଙ୍କା।
200 ଟଙ୍କା।
ଆଜ୍ଞା।
200 ଟଙ୍କା। ଦେଖନ୍ତୁ କେତେ ବଡ଼ ରହିଛି।
ତାପରେ ଏଇଟା ମେଢ଼ ରୁହିଟା।
ଏଗୁଡ଼ା ସବୁ ଏଇଟା ମେଢ଼ ରୁହିଟା। ଆଚ୍ଛା।
ଏଟା ରୁହି ହେବ।
ଏଇଟା ରୁହି ହବ। କେତେ ଟଙ୍କା ପଡ଼ିବ ଏଗା ସବୁ?
ଆଜ୍ଞା, ଏଟା 200 ଟଙ୍କା।
200 ଟଙ୍କା, ସବୁ 200?
ଆଜ୍ଞା, ଏଇଟା 240 ଟଙ୍କା।
ଏଇଟା 240 ଟଙ୍କା। ଆଚ୍ଛା, ଏଇଟା 200 ଟଙ୍କା, ଏଇଟା 240।
ଆପଣଙ୍କର ପଡ଼ିବ 240 ଟଙ୍କା।
ଏଇଟା 240। ଆଚ୍ଛା।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ଅଛି, ହଁ। ଚିଙ୍ଗୁଡ଼ି କେତେ ପଡ଼ିବ? ଚିଙ୍ଗୁଡ଼ି 500 ଟଙ୍କା।
ଆଜ୍ଞା।
ଆଚ୍ଛା, 100 ଟଙ୍କା ବଢ଼ିଗଲା ତାହେଲେ, 400 ଟଙ୍କା ଥିଲା। ହଉ, ଠିକ୍। ଆଉ ଏଗୁଡ଼ା ମାଛ?
ସେଗୁଡ଼ା 200 ଟଙ୍କା।
ୱାଓ, ଦେଖନ୍ତୁ ଦେଖନ୍ତୁ, ହାଇବ୍ରିଡ୍, ପୁରା ହାଇବ୍ରିଡ୍ ଅଛି ପୁରା।
ଆଜ୍ଞା।
400 ଟଙ୍କା ନା?
200।
200 ଟଙ୍କା। 200 ଟଙ୍କାରେ ଦେଖନ୍ତୁ ହାଇବ୍ରିଡ୍ ପୁରା।
250 କେତେ?
ଆଉ ବହୁତ ସବୁ ଭେରାଇଟି ରହିଛି। ଦେଖନ୍ତୁ ଏଇଗୁଡ଼ା, ଏଇଟା ଜଳଙ୍ଗ ନା? ଠିକ୍। ଆଉ ଏଇଟା କେତେ ଟଙ୍କା ପଡ଼ିବ? ଏଇଟା 100 ଟଙ୍କା, 180 ଟଙ୍କା। ଆଚ୍ଛା, 180 ଟଙ୍କା। ଏଠି ଛୁଆ ଆମର ଏଇଟା କ'ଣ ବିକୁଛି ରେ? ହେଁ, ତାଳି। ହେଁ, ଏଇଟା କେତେ ଟଙ୍କା ରଖୁଛୁ? ଟଙ୍କା ରଖୁଛୁ? ପୁଆ 40। ଏଟା ପୁଆ 40 ଟଙ୍କା, ପୁରା ବଢ଼ିଆ ବଢ଼ିଆ ରହୁଛି। ଆଉ ଏଇଟା ଭାଗଟା କେତେ? 20 ଟଙ୍କା। ତୁଇ ବିକୁଛ ଏଇ? ହେଁ, ଠିକ୍।
ମାଛ 200 ଟଙ୍କା ଆଜ୍ଞା।
200 ଟଙ୍କା। ଏଇଟା ସବୁ ରୋହି ସବୁ ଆଉ ରହୁଛି ନାଇଁ କି? ତ ଦେଖନ୍ତୁ କେତେ ଫ୍ରେଶ୍ ସବୁ ରହୁଛି। ଆଉ ଏଇପଟେ ବି ଏଇଟା ଜିନ୍ତା ମାଛଟା, ଏଇଟା ଜିନ୍ତା ମାଛଟା ଦେଖନ୍ତୁ। ଏଇଟା ଜିନ୍ତା ମାଛଟା କେତେ ଟଙ୍କା?
200 ଟଙ୍କା କିଲୋ ସାର୍।
200 ଟଙ୍କା, ସବୁ 200 ଟଙ୍କା।
ଯୋଉଟା ଦିଅ।
ଏ ଜିନ୍ତା ଅଛି ଏଇଟା ପୁରା।
10 ଟଙ୍କା କମ ଦିଅ।
ଫାଷ୍ଟ ଏପଟେ ବି ମାଛ ରହୁଛି, ଏପଟେ ବି ମାଛ, ଆଉ ଏଇପଟେ ବି ମାଛ। ଭାଇ ଆମର, ଭାଇ ଟିକେ ହାଇ କରିଦିଅ, ଆସିଯିବ। କାଲି ଛାଡ଼ିଦେବି ହେଲା। ଠିକ୍। ଡାଲି କେତେ ଭାଇ? 80 ଟଙ୍କା। ଏଗୁଡ଼ା ସବୁ 80 ଟଙ୍କା କେଜି?
କେଜି ଅଛି।
1 କେଜି ଅଛି। ଆଉ ଏଗୁଡ଼ା ସବୁ ଅଧା କେଜି ନା କେତେ? ଆଚ୍ଛା।
ଆଉ ମଟର।
ଆଉ କି କି ଅଛି? କି କି ଆଇଟମ୍ ରଖିଛ?
ସବୁ ଅଛି, ହଳଦୀ ଅଛି, ମସଲା ଅଛି, ଜିରା ଅଛି, ଧନିଆ ଅଛି।
ସବୁ କିଛି।
ଲଙ୍କା ଅଛି।
ଦେଖିପାରୁଥିବେ କେତେ ସବୁ ଚିନି ରହୁଛି, ଡାଲି ରହୁଛି, ବୁଟ ରହୁଛି, ସବୁ କିଛି ମାନେ ଭାଗ ଭାଗ କରିକି ରଖିଛନ୍ତି। ତେଲ, ସାବୁନ, ଆଉ କ'ଣ ଅଛି ଏଇଟା? ମୁଢ଼ା ସାବୁନ।
ମସଲା ସବୁ ଅଛି।
ମୁଢ଼ା ସାବୁନ ରହୁଛି, ତେଲ ରହୁଛି।
ସବସ୍କ୍ରାଇବ କର ଆମ ବ୍ଲଗର୍ସ ଭାଇକୁ।
କଣ?
ଆମେ ବି ସପୋର୍ଟ କରବା।
ଠିକ ଅଛି।
ଭାଇ ଆଗକୁ ଯାଆନ୍ତୁ, ଆମେ ବି ଆଗକୁ ନେଇକରି ଯିବା।
ଠିକ ଅଛି ଭାଇ।
ଆପଣଙ୍କ ଚ୍ୟାନେଲ ନାଁଟା କିଟା ହେଲା? ଚ୍ୟାନେଲ ନାଁଟା?
ରାଜକୁମାର ପାତ୍ର 72।
ପାତ୍ର।
72।
ହଉ, ସବସ୍କ୍ରାଇବ କରିଦେବା।
ଠିକ ଅଛି। ଦେଖନ୍ତୁ, ଆଉ ଏଇପଟେ ସ୍ରବ ବି ରହୁଛି। ସ୍ରବ କେତେ ଟଙ୍କା ରହୁଛି ଏ ବଡ଼ ବଡ଼ ପ୍ୟାକେଟ?
କିଲୋଟା 120।
କିଲୋଟା 100 ଟଙ୍କା।
ଭାଇ, ନେଇ ଯାଆନ୍ତୁ।
10 ଟଙ୍କାର ଦେଇଦେବେ। ଭାଇ ଆମର ପୁରା ଭଲ ଯେ ପୁରା ଡିସକାଉଣ୍ଟରେ ଦେବେ କହୁଛନ୍ତି ମୋତେ।
ଆସନ୍ତୁ ଭାଇ, ଏକଦମ କମ ପୁରା ନେଇକରି।
ଦେଖନ୍ତୁ ମୋର
50 ଟଙ୍କା କିଲୋ ନେଇକରି ଯାଆନ୍ତୁ।
ମୋର ଭିଉଅର୍ସ ମାନେ ଆସିଲେ ଯଦି କମରେ ଦେବ ନା?
ଏକଦମ।
ଆଉ ଯେ ଠିକ ଅଛି।
ଆସିଛନ୍ତି।
ଏଠି ଗୋଟେ କ'ଣ ମିଳୁଛି ଭାଇ? ଏଇଟା କି ସବୁ ଏତେ ବଡ଼ ବଡ଼ ପତ୍ର? ହେଁ, ଏଇଟା ଖଇନି ସବୁ, ଏଇଥିରୁ ଖଇନି ହୁଏ ନା? ଆଚ୍ଛା।
ଏଟା ଆଜ୍ଞା ବଡ଼ ପତର ଖଇନି, ଏଟା ସାନ ପତର ଖଇନି।
ଏଇଟା ବଡ଼ ପଥର ଖଇନି, ଏଇଟା ସାନ ପଥର ଖଇନି।
ହଁ।
ଆରେ ଆରେ, ମାନେ ଏଇଗୁଡ଼ା ମାନେ ଗୁଣ୍ଡ କରିକିନା ଖଇନି ହୁଏ ନାକି? ଠିକ।
ଲାଇକ୍
କର। ଦେଖିପାରୁଥିବେ ଏପଟେ ସବୁ ଯେତେ ସବୁ ଡାଲି ଜାତୀୟ ଅଛି, ସାବୁନ, ତେଲ କରିକି ସବୁ କିଛି ରହିଛି। ଭାଇ, ଆଉ ମୋର କ'ଣ ବିକୁଛ? ପୁରା ଥଣ୍ଡା ଲାଗିଯାଉଛି ନା ଏଇନାରୁ?
ଆଉ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିଯାଉଛି ନା? ଠିକ। ଆଉ ମୁଢ଼ା ସାବୁନ ଆମର କେତେ ଅଛି?
ଏଗୁଡ଼ା 20।
ଏ ଗୋଟେ 20 ଟଙ୍କା। ହେଁ, ଫେଣ ଆସିବ ନା?
ବଢ଼ିଆ।
ବଢ଼ିଆ ଆସିବ ନା? ତ ଦେଖନ୍ତୁ, ମୁଢ଼ା ସାବୁନ ଭାଇ ଗ୍ୟାରେଣ୍ଟି ଦେଉଛନ୍ତି ଫେଣ ଆସିବ। ଆଉ ଯେବେ ବି ହାଟରେ ଦେଖାଲେ ଭାଇକୁ କହିବ ହେଲା, ଠିକ୍ ଅଛି। ଆଉ ଯଦି ଫେଣ ନ ବାହାରିଲେ ତାହେଲେ ଭାଇ ତମେ ବୁଝିବ। ଠିକ୍ ଅଛି।
ତ ଦେଖିପାରୁଥିବେ କେତେ ସବୁ ମୁଢ଼ା ଆଇଟମ୍ ରହୁଛି। କେତେ ଟଙ୍କା ସବୁ ରହୁଛି? 10 ଟଙ୍କା, 12 ଟଙ୍କା ସେଇଭଳିଆ? 10 ଟଙ୍କା, ସବୁ 10 ଟଙ୍କା, 10 ଟଙ୍କା, 20 ଟଙ୍କାରେ ରହୁଛି। ସେପଟେ ସାବୁନ ବି ରହିଛି, ସବୁ କିଛି, ଲକ୍ସ, ଲାଇଫବୟ ଆଉ ବହୁତ ଭେରାଇଟି ଭେରାଇଟି ରହିଛି ଆଉ।
आपका नाम क्या भैया?
हैं?
आपका नाम?
राजकुमार पात्र 72 मारना, ठीक है, आ जाएगा। ତ ଏଇପଟେ ଦେଖିବା ତ କେତେ ସବୁ ବ୍ୟାଗ୍ ସବୁ ରହୁଛି। ଭେଣ୍ଟି ବ୍ୟାଗ୍ ହେଲା, ଲେଡ଼ିଜ୍ ମାନଙ୍କର ଭେଣ୍ଟି ବ୍ୟାଗ୍ ହେଲା, ଆଉ ଛୁଆମାନଙ୍କର ସ୍କୁଲ ବ୍ୟାଗ୍ ହେଲା ସବୁ, ଆଉ କୁଆଡ଼େ ଯିବା ପାଇଁ ଟ୍ରାଭେଲିଂ ପାଇଁ ଯଦି ବ୍ୟାଗ୍ ହେଲା, ସବୁ କିଛି ରହୁଛି। ତ ଭାଇଙ୍କୁ ଆମେ ପଚାରିବା। ଭାଇନା, ଏସବୁ ବ୍ୟାଗ୍ ଗୁଡ଼ା କେତେ ଟଙ୍କା ପଡ଼ୁଛି?
300, 350, 400 ସେଇ ରେଞ୍ଜର।
ଆଚ୍ଛା, ନା ଷ୍ଟାର୍ଟିଂଟା 200 300ରୁ ଆସିଯାଇଛି ନାଇଁ କି? ଆଉ ଏଇଟା ଏଇ ସ୍କୁଲ ବ୍ୟାଗ୍ଟା ଏଇଟା?
ଏଇଟା 250 ଭିତରେ।
ଏଇଟା 250 ଭିତରେ ଆସିଯାଉଛି। ଡିଜାଇନ୍ ଡିଜାଇନ୍ ଆଉ କଲରଫୁଲ୍ ସବୁ ବ୍ୟାଗ୍ ରହୁଛି ସ୍କୁଲ ଛୁଆ ପିଲାଙ୍କ ପାଇଁ। ଏଗୁଡ଼ା ଆମର ବଏଜ୍ ମାନଙ୍କର ଛୋଟ ଛୋଟ ବ୍ୟାଗ୍। ଏଇଟା କେତେ ଟଙ୍କା?
ଏଇଟା 150 ଟଙ୍କା।
ଏଇଟା 150 ଟଙ୍କା ପଡ଼ିବ। ଦେଖନ୍ତୁ, ହାଟ ହିଁ ଆସ ନା ଅଲଗା କେଉଁ ଆଡ଼େ ଯାଅ?
ବଡ଼ ବଡ଼ ହାଟ ସବୁ।
ବଡ଼ ବଡ଼ ହାଟ ସବୁ ସେଇପଟେ ଯାଏ ନାଇଁ କି? ହଁ। ନେଟ୍ ଦଉଡ଼ି ଆମର କିଲୋ ହିସାବରେ, ସବୁ କିଛି କିଲୋ ହିସାବରେ, ସବୁ କିଛି କିଲୋ ହିସାବରେ। ଦେଖିପାରୁଥିବେ କେତେ ସବୁ ଦଉଡ଼ି ରହୁଛି ଆଉ ନେଟ୍ ବି, ଜାଲ ବି ରହୁଛି। ଏଇ ଜାଲଟା ଫିଙ୍ଗା ଜାଲଟା 1250 ନାଇଁ କି? 1250। ମଉସା, ଭଲ ଅଛ?
ହଁ।
ହେଁ, ଠିକ୍ ଅଛ ନା? ଠିକ୍। ଆଉ ଦଉଡ଼ି ସବୁ କେତେ ଟଙ୍କା କରୁଛ?
250, 200।
250, 200। ଠିକ୍। ଏଇ ଜାଲ ଗୁଡ଼ା କେତେ ପଡ଼ିବ?
ଜାଲ ଗୁଡ଼ା 150।
150। ଏଇଟା ଗୋଟେ ଜାଲ ଦେଖିପାରୁଥିବେ, ଏଇଟା ଗୋଟେ ମାଛ ଧରା ହୁଏ। ମଉସା, ଏଇ ଜାଲଟା କେତେ?
ଏଇଟା 300 ଟଙ୍କା।
ଏଇଟା 300 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ମାଛ ଧରିବା ପାଇଁ ବିଲ ଘରେ ନାଇଁ କି? ନାଇଁ କି ଭାଇନା?
ବିଲରେ ହବନି, ଇଏରେ।
ଏ?
ନାଳ ନହେଲେ ନଦୀରେ।
ନାଳ ନହେଲେ ନଦୀରେ ନାଇଁ କି? ଏଇଟା ବଢ଼ିଆ ଅଛି ପୁରା, ମାନେ ସେଇ ଛୋଟ ଛୁଆମାନଙ୍କର ମାନେ ମଶାରୀ ଟାଇପ୍ର। ହଁ, ମାନେ ନୂଆ ଆଇଟମଟା ଦେଖୁଛନ୍ତି ସମସ୍ତେ, ମାନେ ଦେଖି ମାନେ ଧରିକି ଦେଖୁଛନ୍ତି ନିହାତି।
ବଢିଆ ସିଷ୍ଟମ କରିଦେଲେ, ଆଉ ବାହାରି ନାଇଁ ପାରବେ।
ଆଉ ବାହାରି ପାରିବେ ନା, ଏଇଠି ପଶିଗଲେ, ଏଠି ଯଦି ଏଠି ବାନ୍ଧିଦେଲେ ଏଇଟା ସରିଗଲା, ଆଉ ଯାଇପାରିବେ ନାହିଁ।
ଏଇଠି ଖୋଲି ଦେଇକରି ବାହାରି।
ହଁ, ଦେଖିପାରୁଥିବେ ଏଇପଟେ କେତେ ସବୁ କଳସ ସବୁ ରହିଛି ମାଟିରେ, ମାନେ ନିଜ ହାତରେ ବନଉଛନ୍ତି ଏସବୁ। ସବୁ ପଚାରିଦେବା କେତେ ଟଙ୍କା ରହୁଛି। ତ ଭାଇନା, ଏ ସବୁ କେତେ ଟଙ୍କା ରହୁଛି ମାଠିଆ ସବୁ?
କୋଉଟା କହୁନ୍ତୁ?
ଏଇଗୁଡ଼ା ବଡ଼ ଗୁଡ଼ା।
ଏଇଟା 280 ଟଙ୍କା।
ଏଇଟା 280 ଟଙ୍କା।
ଆଜ୍ଞା।
ତ ଏଇସବୁରେ ହାଣ୍ଡିଆ ତିଆରି ହେଉଛି ଆମର, ନାଇଁ କି? ଠିକ୍। ତ ଦେଖନ୍ତୁ, ଏଇସବୁ 200 ଟଙ୍କାରେ ମିଳୁଛି। ଆଉ କିଛି ଆଇଟମ୍ ନା ଖାଲି ଏତିକି ହିଁ ମାନେ ରଖୁଛନ୍ତି?
ଆଇଟମ୍ ସବୁ ଥିଲା, ଏବେ ଦୋକାନଟା ବନ୍ଦ।
ଆଚ୍ଛା, ନିଜ ହାତରେ ହିଁ ନିଜେ ତିଆରି କରୁଛନ୍ତି ନାଇଁ କି?
ଆଜ୍ଞା।
ତ ଆପଣ ଏଇ ହାଟରେ ରୁହନ୍ତି ନା ଅଲଗା ସବୁ ହାଟକୁ ଯାଆନ୍ତି?
ସେଇ ଗୋଟେ ହାଟ କରା।
ନାଇଁ, ଗୋଟେ ହାଟରେ ଯାଆନ୍ତି ନାଇଁ କି? ଠିକ୍ ଅଛି, ଆମର ହାଟ ବାଦଲା ହାଟରେ ହିଁ ତ ଆପଣ ଏଇଠି ରଖୁଛନ୍ତି ନାଇଁ କି? ଠିକ୍ ଅଛି।
ଆଉ ଥିଲା ସାର୍, ସେଟା ସବୁ ଆଜି ସେଲ୍ ହେଇଗଲା। ପୁଣି ଏବେ ଦୋକାନ ତ ବନ୍ଦ କରାହଉଛି।
ହଁ, ବନ୍ଦ କରାହଉଛି, ଏବେ ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ। ହଁ, ଠିକ୍ ଅଛି। ତ ଦେଖିପାରୁଥିବେ, ଯଦି କେବେ ଯଦି ଆସିବେ, ଭାଇଙ୍କ ପାଖକୁ ଆସିବେ ଆଉ ଏଇଗୁଡ଼ା ନେବେ। ଦେଖନ୍ତୁ କେତେ ମାନେ କ'ଣ କହିବି, ଠିକ୍। ହଁ, ଡିସକାଉଣ୍ଟ ବି ମିଳିଯିବ। ହଁ, ଡିସକାଉଣ୍ଟରେ ବି ମିଳିଯିବ ଭାଇମାନଙ୍କର। ଦେଖନ୍ତୁ, ଠିକ୍ ରହୁଛି। ତ ସବୁ ପୁରା ବିଭିନ୍ନ ପ୍ରକାର ଧୂପକାଠି ରହିଛି। ଏଇଟା କେତେ ଟଙ୍କା ଦିଦି?
10 ବାଲା ଅଛି।
10 ହେଲା ଅଛି?
ହଁ, ଏଇଟା 10।
ଏଇଟା 10 ଟଙ୍କା।
ସେଟା 20 ଟଙ୍କା, ସେଇଟା 50 ଟଙ୍କା, ସେଇ ମୁଠାଟା 100 ଟଙ୍କା, ମଧୁକଞ୍ଜଟା 120 ଟଙ୍କା।
ଏଇଟା 120 ଟଙ୍କା ନାଇଁ କି? ଦେଖନ୍ତୁ କେତେ ସବୁ ରହିଛି ଏଗୁଡ଼ା, ମାନେ 10 ଟଙ୍କା, 20 ଟଙ୍କା ଆଉ ସବୁ 50 ଟଙ୍କା ସେଇଭଳିଆ ରହୁଛି ନାଇଁ କି? ତ ଏଇଟା ବଢ଼ିଆ ସେଣ୍ଟ ହେଉଛି।
ହଁ, ଏଟା ସବୁ ଝୁଣା ଧୂପକାଠି।
ଏଇଟା ସବୁ ସେଣ୍ଟ ରହୁଛି, ମାନେ ବଢ଼ିଆ ବଢ଼ିଆ ସେଣ୍ଟ ରହୁଛି ନାଇଁ କି? ଦିଦି ଆମର ସବୁ ହାଟରେ ଯାଆନ୍ତି, ମୁଁ ଦେଖିଛି। ଆଉ ଆଜି ହାଟବାଲା ହାଟରେ ମୁଁ ପାଇଗଲି। ତ ଦିଦିଙ୍କୁ ଦେଖନ୍ତୁ, ଯଦି ସେଣ୍ଟର ଯଦି ନେବାର ଅଛି ଧୂପକାଠି, ତ ଦିଦିଙ୍କ ପାଖକୁ ଆସିଯିବେ। ହଁ, ସେଣ୍ଟ ଭଲ ଅଛି। ନିଜେ ନିଜେ ବନଉଛ?
ନା, ସବୁ ଏଟା ସବୁ ବାହାରୁ।
ଏଇଟା ବାହାରୁ ଆସୁଛି ନାଇଁ କି? ଠିକ୍। ଏଇଟା ବାହାରୁ ଆଣିକି ଆପଣ ବିକୁଛନ୍ତି ନାଇଁ କି?
କରି କରି ଓଜନ କରି।
ଠିକ୍। ଭାଇ ଗୋଟେ ନେଲେ? ହଁ, ଗୋଟେ ନେଲେ।